ଜୟ ଶ୍ରୀ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ବିନ୍ଦାସରେ ଥିବେ, ସେମିତି ଥାଆନ୍ତୁ। ତ ଆଜି ମୁଁ ଆସିକି ପହଞ୍ଚି ଯାଇଛି ଉଦ୍ଭିଦ ଉଦ୍ୟାନ ଠାରେ, ଆପଣ ଦେଖିପାରୁଥିବେ ଷ୍ଟେଟ୍ ବଟାନିକାଲ ଗାର୍ଡ଼େନ୍ ଠାରେ। ଆଉ ଟିକେଟ୍ କାଉଣ୍ଟରଟା ବୋଧେ ସେଇପଟେ ଦେଖନ୍ତୁ, ଆଉ କେତେ ଟଙ୍କା ଟିକେଟ୍ ନେଉଛନ୍ତି, ତ ଚାଲନ୍ତୁ ଦେଖିବା। ଆଉ ଏବେ ଦେଖନ୍ତୁ ନୂଆରେ ଗୋଟେ ହେଇଛି, ଦେଖନ୍ତୁ ଯେଉଁ ଗେଟ୍ ପରେ ଏବେ ତିଆରି ହେଉଛି, ମାନେ କମ୍ପ୍ଲିଟ୍ ହେଇନି, ତିଆରି ଚାଲିଛି। ତ ଚାଲନ୍ତୁ ଏବେ ଉଦ୍ଭିଦ ଉଦ୍ୟାନ ଭିତରକୁ ଯିବା ଆଉ ସେ ଭିତରେ ସବୁ କେମିତି ଅଛି, କ'ଣ କ'ଣ ସବୁ ଅଛି, ସବୁ ଦେଖିବା ଚାଲ। ଏବେ ମୁଁ ଟିକେଟ୍ କରିସାରିଛି ଆଉ ଜଣଙ୍କୁ ଟିକେଟ୍ ନେଉଛନ୍ତି 20 ଟଙ୍କା। ଆଉ 12 ବର୍ଷରୁ କମ୍ ପିଲାଙ୍କୁ ମାନେ ଏଠି ଟିକେଟ୍ ନାହିଁ, ଆଉ 12 ବର୍ଷରୁ ଅଧିକ ପିଲାଙ୍କୁ ମାନେ ଟିକେଟ୍ 20 ଟଙ୍କା ଲେଖା। ଆଉ ମୁଁ ଏବେ ଜଷ୍ଟ ଆସିକି ପହଞ୍ଚି ଯାଇଛି ପୁରା ଭିତରେ। ଦେଖିପାରୁଥିବେ ସେପଟେ ବଟାନିକାଲ ଗାର୍ଡ଼େନ୍ ଲେଖା ହେଇଛି। ଏତେ ଆପଣଙ୍କୁ ଷ୍ଟେଟ୍ ବଟାନିକାଲ ଗାର୍ଡ଼େନ୍ ଲେଖା ହେଇଛି, ଆପଣଙ୍କୁ ଏତେ ଜଣାପଡ଼ୁନଥିବ, ଘାସରେ ହିଁ ଲେଖା ହେଇଛି ଏଇଠି ଦେଖିପାରୁଥିବେ ଆପଣମାନେ। ଆଉ ସେପଟେ ଦେଖନ୍ତୁ ମାନେ ଘୋଡ଼ାଟା ବନେଇଛନ୍ତି ଘାସରେ ହିଁ, ଆଉ ଫୁଲ ଗୁଡ଼ାକ ଦେଖନ୍ତୁ ମାନେ ଫୁଟିଛି, କେତେ ସୁନ୍ଦର ଦେଖାଯାଉଛି। ଆଉ ଏପଟେ ଗୋଟେ ଦେଖନ୍ତୁ ପୋଖରୀ ଟାଇପ୍ର ଅଛି, ଆଉ ଏପଟେ ଗୋଟେ ପୋଖରୀ ଟାଇପ୍ର ଅଛି। ତ ଟିକେଟ୍ କାଉଣ୍ଟରଟା ହେଉଛି ସେଇପଟେ ଦେଖନ୍ତୁ। ଆଉ ଆପଣମାନେ ଯଦି ବାଇକ୍ ନେଇକି ଆସନ୍ତି ତାହେଲେ ଆପଣଙ୍କୁ ମାନେ 30 ଟଙ୍କା ଲେଖା ଦେବା ପାଇଁ ପଡ଼ିବ। ଆଉ ଏଇଟା ମାନେ ବହୁତ ବଡ଼ ପାର୍କଟା, ତ ସେଥିପାଇଁ ଆପଣଙ୍କୁ ମାନେ ବାଇକ୍ରେ ହିଁ ମାନେ ଯିବା ପାଇଁ ପଡ଼ିବ, ନହେଲେ ଆପଣମାନେ ଚାଲି ଚାଲି ମଧ୍ୟ ଯାଇପାରିବେ। ଏପଟେ ବି ରାସ୍ତା ହେଇଛି ଦେଖନ୍ତୁ, ଆଉ ଏପଟେ ବି ରାସ୍ତା ହେଇଛି। ମୋର ତ ବାଇକ୍ ନାହିଁ, ମୁଁ ତ ସାଇକେଲ ନେଇକି ଆସିଛି। ଦେଖିପାରୁଥିବେ ଏଇଟା ମୋର ନୂଆ ସାଇକେଲ। ତ ଚାଲନ୍ତୁ ଏପଟେ ବୁଲିବା ଆଉ କ'ଣ ସବୁ ଇଣ୍ଟରେଷ୍ଟିଂ ଜିନିଷ ସବୁ ଅଛି ସେଇଟା ଦେଖିବା। ତ ଚାଲନ୍ତୁ ଆପଣମାନେ ରୁହନ୍ତୁ କଣ୍ଟିନ୍ୟୁ ଭିଡ଼ିଓରେ। ବି ଗୋଟେ ରାସ୍ତା ହେଇଛି ଆଉ ଏପଟେ ବି ଗୋଟେ ରାସ୍ତା ହେଇଛି। ତ ଚାଲନ୍ତୁ ଆମେ ପ୍ରଥମେ ଯିବା ଏଇପଟେ, ତ କ'ଣ ସବୁ ଦେଖିବା ପାଇଁ ମିଳୁଛି। ଆଉ ଆପଣମାନେ ଯଦି ସାଇକେଲ ନେଇକି ଆସୁଛନ୍ତି ତାହେଲେ ସାଇକେଲର କୌଣସି ଟିକେଟ୍ ଲାଗିବନି, ସାଇକେଲକୁ ଆପଣମାନେ ମାନେ ଫ୍ରିରେ ଭିତରକୁ ଆଣିପାରିବେ। ଏଇ ଯେଉଁ ବଟାନିକାଲ ଗାର୍ଡ଼େନଟି ଆମ ଏଇ ନନ୍ଦନକାନନ ପାଖରେ ଅଛି, ଆପଣମାନେ ଦେଖିପାରୁଥିବେ ଏପଟେ ଯେଉଁ ଅଛି ନନ୍ଦନକାନନ। ଆଉ ଆମେ ବି ନନ୍ଦନକାନନକୁ ଆସିଥିଲୁ ଏଇ କିଛି ଦିନ ପୂର୍ବରୁ। ଆଉ ଆପଣ ଯଦି ନନ୍ଦନକାନନର ବ୍ଲଗ୍ ଦେଖିବା ପାଇଁ ଚାହୁଁଛନ୍ତି ମୋ ଚ୍ୟାନେଲକୁ ଯାଇକି ଦେଖିନେବେ ବ୍ଲଗ୍ଟି। ଆଉ ଆମେ ଏଇଥିରେ ବସିଲୁ, ଓ କି ମଜା ଲାଗିଲା, ବହୁତ ବଢ଼ିଆ ଲାଗିଲା। ଏଠି ଗୋଟେ ଦେଖନ୍ତୁ କେତେ ସୁନ୍ଦରରେ ଗୋଟେ ମୂର୍ତ୍ତି ଟାଇପ୍ର ହେଇଛି, ଆପଣ ଦେଖିପାରୁଥିବେ। ମୂର୍ତ୍ତି ଟାଇପ୍ର ନୁହଁ, ମୂର୍ତ୍ତି ତ କରାହେଇଛି। ଆଉ ଦେଖୁଛନ୍ତି ଆପଣମାନେ ଗ୍ରୀନ୍ ହାଉସ୍ ଲେଖା ହେଇଛି, ସବୁଜ ଘର। ୟା ଭିତରେ ମାନେ ବିଭିନ୍ନ ପ୍ରକାର ଗଛ ରହିଥାନ୍ତା, ଏବେ କିନ୍ତୁ ନାହିଁ, କାହିଁକିନା ଏବେ ସବୁ ବନାବନି ଚାଲିଛି। ଆପଣମାନେ ଦେଖିପାରୁଥିବେ ଏସବୁ ବନାବନି ଚାଲିଛି, କିଛି ନାହିଁ ଭିତରେ, ମୁଁ ଯାଇଥିଲି କିଛି ନାହିଁ। ତ ଚାଲନ୍ତୁ ଆଉ କ'ଣ ସବୁ ଅଛି ଦେଖିବା। ଏପଟେ କିଛି ଖେଳାଖେଳି କରିବାର ସବୁ ଅଛି, ଆପଣମାନେ ଆସିଲେ ଖେଳିପାରିବେ, କିମ୍ବା ଆପଣଙ୍କ ସହିତ ଯଦି ଛୋଟ ପିଲାମାନେ ଆସୁଛନ୍ତି ସେମାନେ ଖେଳିପାରିବେ। ଏଠି ଦେଖନ୍ତୁ ଗୋଟେ ବୁଦ୍ଧ ପାର୍କଟେ ହେଇଛି, ଆପଣ ଦେଖିପାରୁଥିବେ। ପାଣି ଯେଉଁ ବାହାରୁଛି ବହୁତ ହି ବଢ଼ିଆ ଲାଗୁଛି। ଏ ଦେଖନ୍ତୁ ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଆଉ ବସା ବସି କରିବା ପାଇଁ ବି ଜାଗା ଅଛି, ଆପଣମାନେ ଆସିଲେ ବସିପାରିବେ। ଦେଖନ୍ତୁ ସେଗୁଡ଼ା ଅଛି ବସିବା ଜାଗା ସବୁ। ଏଠି ବି ଦେଖନ୍ତୁ ଗୋଟେ ଛତା ଟାଇପ୍ର ହେଇଛି, ଫଟୋ ଉଠେଇବା ପାଇଁ ବଢ଼ିଆ ହେଇଛି। ଔଷଧୀୟ ଉଦ୍ଭିଦ ଉଦ୍ୟାନ। ତ ଚାଲନ୍ତୁ ଭିତରକୁ ଯିବା। ଏବେ ଆସିକି ପହଞ୍ଚି ଯାଇଛି ଦେଖନ୍ତୁ ଔଷଧୀୟ ଉଦ୍ଭିଦ ଉଦ୍ୟାନ ପାଖରେ। ତ ଚାଲନ୍ତୁ ଏବେ ଭିତରକୁ ଏଣ୍ଟ୍ରି କରିବା ଆଉ ଭିତରେ ସବୁ କ'ଣ ଅଛି କେମିତି ଅଛି ଦେଖିବା ଚାଲନ୍ତୁ। ଏଇଟା ହେଉଛି ଅଶୋକ ଗଛ, ଆପଣ ଦେଖିପାରୁଥିବେ ସେଇଠି ଅଶୋକ ଟ୍ରି ଲେଖା ହେଇଛି। ଇଏ ହେଉଛି ଅଶୋକ ଗଛ।
ଏଠି ଗୋଟେ ଦେଖନ୍ତୁ, ବହୁତ ହି ସୁନ୍ଦର ଭାବରେ ବନା ହେଇଛି, ମାନେ ପଦ୍ମ ଫୁଲରୁ ଗୋଟେ ଝିଅଟା ବାହାରିଛି, ସେଇ ଟାଇପ୍ର କରାହେଇଛି। ଦେଖନ୍ତୁ, ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି, ବହୁତ ହି ବଢ଼ିଆ ଲାଗୁଛି। ଦେଖନ୍ତୁ, ଏଇ ଗଛର ନାଁ ହେଉଛି ବଣ ପିଆଜ। ଆପଣ ଦେଖିପାରୁଥିବେ, ବୋର୍ଡ଼ରେ ଲେଖା ହେଇଛି, ଇଏ ହେଉଛି ବଣ ପିଆଜ। ତ ଏଠି ମାନେ କେଉଁ କେଉଁ ଗଛ ଲଗା ହେଇଛି, ତାର ନାଁ ବୋର୍ଡ଼ରେ ଲଗା ହେଇଛି। ଅପାମ ରଙ୍ଗ ଦେଖନ୍ତୁ। ଇଏ ଗୋଟେ ଔଷଧୀୟ ଗଛ। ପାଷାଣ ଭେଜି। ଇଏ ଦେଖନ୍ତୁ, କେତେ ସାରା ଅଛି, ବହୁତ ସାରା ଲାଗିଛି। ଦେଖନ୍ତୁ, ତୁଳସୀ ଗଛ ଏଠି ଅଛି ଦେଖନ୍ତୁ। ଆଉ ଇଏ ହେଉଛି ଅମରପଇ। ଇଏ ଦେଖନ୍ତୁ, ଇଏ ହେଉଛି ଅମରପଇ। ଆମେ ଯେତେବେଳେ ଛୋଟ ଥିଲୁ, ପାଠ ପଢ଼ୁଥିଲୁ, ସେତେବେଳେ ଏମିତିଆ ପତ୍ର ନେଇକି ମାନେ ବହିରେ ରଖିବୁ, ସେ ଚେର ବାହାରିବ, ପତ୍ରରୁ ପୁରା ଚେର ବାହାରିବ। ଏଇ ଯେଉଁ ଦେଖୁଛନ୍ତି ଧାର ଧାର, ଏମିତିଆର ପୁରା ଚେର ବାହାରିବ। ରକ୍ତଚିତା ଇଏ ଦେଖନ୍ତୁ। ତ ଏମିତି ବହୁତ ସାରା ଅଛି, ଆପଣମାନେ ଯଦି ଆସିବେ ବୁଲିପାରିବେ, ଦେଖିପାରିବେ। ଇଏ ତ କଣ୍ଟା ଗଛ। ମୁଁ ଏଇଟା ଛୋଟବେଳୁ ଦେଖି ଆସିଛି କଣ୍ଟା ଗଛ, କିନ୍ତୁ ୟାର ନାଁ କ'ଣ ମୁଁ ସେଟା ଜାଣିନି। କୃଷ୍ଣପୂର୍ଣ୍ଣି। ଇଏ ଦେଖନ୍ତୁ, କୃଷ୍ଣପୂର୍ଣ୍ଣି, ୟାର ନାଁ ହେଉଛି କୃଷ୍ଣପୂର୍ଣ୍ଣି। ଛୋଟବେଳୁ ଆଉ ଦେଖି ଆସିଛି, କିନ୍ତୁ ନାଁ ଜାଣିନଥିଲି, ଆଜି ଜାଣିଲି। ଅଗ୍ନିମନ୍ଥ। ଇଏ ଦେଖନ୍ତୁ, ଆଉ ଗୋଟେ ଦେଖିପାରୁଥିବେ, ସେପଟେ ଯେଉଁ ବଡ଼ ଗଛଟା ହେଇଛି, ସେଇଟା ହେଉଛି ତେଜପତ୍ର। ଯେଉଁ ତେଜପତ୍ର ନୁହେଁ, ତାର ଗଛଟା। ଆମେ ଯେଉଁ ଚିକେନ୍ ଗୁଳାରେ କିମ୍ବା କୌଣସି ତରକାରୀ ଯେତେବେଳେ କରୁଛେ, ସେତେବେଳେ ଯେଉଁ ଆମେ ପକାଉଛେ ଯେଉଁ ପତ୍ର, ତେଜପତ୍ର, ତ ତାହାର ଗଛ ହେଉଛି ସେଇଟା। ଦେଖନ୍ତୁ, ଇଏ ଦେଖନ୍ତୁ, ସେଇ ଗଛଟା ହେଉଛି ତେଜପତ୍ରର ଗଛ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ସେ ପତ୍ରକୁ ଶୁଖେଇ ଦେଇକି ବିକ୍ରି କରାହେଉଛି। ଇଏ ଦେଖିପାରୁଥିବେ, ଯେଉଁ ପତ୍ର ଆପଣ ଦେଖିକି ଜାଣିପାରୁଥିବେ। ଭାଇ, ଏଇଟା କ'ଣ ତେଜପତ୍ର ଗଛ? ଏଇ ପତ୍ରକୁ ମାନେ ଶୁଖେଇକି ତରକାରୀ ମିଶା ହେଉଛି ଆଉ। ତ ଏବେ ଚାଲନ୍ତୁ ବାହାରେ ଯିବା। ଉଦ୍ଭିଦ ଯେଉଁ ଉଦ୍ୟାନ ଥିଲା, ସେଇ ଭିତରେ ମୁଁ ଆସିଥିଲି। ଏବେ ସେଇଠୁ ବାହାରେ ଯିବା, ଆଉ ସେଇଠୁ ବାହାରିକି ସେପଟେ ଦେଖିବା ଚାଲନ୍ତୁ କ'ଣ କ'ଣ ସବୁ ଅଛି। ଆଉ ହଁ, ଆଉ ଗୋଟିଏ କଥା, ଆପଣ ଯଦି ଏଇଠି ଆସୁଛନ୍ତି, 5ଟା ପର୍ଯ୍ୟନ୍ତ ହିଁ ଏଇଟା ଖୋଲା ରହୁଛି ପାର୍କଟା। ଆଉ ସେଇ 5ଟା ଭିତରେ ଆପଣମାନେ ବୁଲାବୁଲି କରିକି ଯାଇପାରିବେ। ଆଉ 5ଟାରୁ ଅଧିକ ଲେଟ୍ ରହିପାରିବେନି, କାହିଁକିନା 5ଟା ହିଁ ବନ୍ଦ ହେଉଛି। ତ ଚାଲନ୍ତୁ, ଏପଟେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି। ଆଉ ଏପଟେ ଏତେ ଖାସ୍ ଲାଗୁନି। ତ ଚାଲନ୍ତୁ ଆଉ ଗୋଟେ ଜାଗାକୁ ଯିବା। ଯେଉଁ ମୁଁ ଟିକେଟ୍ ଘର ଯେଉଁ ମୁଁ ପଶିଲି, ଆରପଟ ରାସ୍ତାକୁ ଯିବା, ସେପଟେ କେମିତି ସବୁ ଅଛି। ଏପଟେ ଏତେ ଇଣ୍ଟରେଷ୍ଟ ଲାଗୁନି। ତ ଚାଲନ୍ତୁ ଏବେ ଯିବା ଯେଉଁଠି ଅଛି ଝରଣା ଆଉ ବାଉଁଶ ଗଛ ଯେଉଁ ଅଛି, ସେଇଠି ଯିବା ଚାଲନ୍ତୁ। ଏବେ ଆପଣମାନେ ଯେତିକି ସବୁ ଭିଡ଼ିଓ ଦେଖିଲେ, ଏଇପଟ ସାଇଡ଼୍ରେ ଥିଲା, ମୁଁ ଯେଉଁ ଯାଇଥିଲି ଏପଟ ସାଇଡ଼୍। ତ ଏବେ ଯିବା ଚାଲନ୍ତୁ, ଏଇପଟ ସାଇଡ଼୍କୁ ଯିବା। ଆଉ କେମିତି କ'ଣ ଅଛି ଏପଟ ସାଇଡ଼୍ ଆପଣମାନେ ଦେଖିବେ। ଆଉ ଏପଟେ ତ ଗେଟ୍ ଅଛି, ଆପଣ ଦେଖିପାରୁଛନ୍ତି। ଆଉ ତ ଚାଲନ୍ତୁ ଏପଟକୁ ଯିବା। ଏବେ ମୁଁ ଆଉ ଗୋଟିଏ ଜାଗାକୁ ଆସିକି ପହଞ୍ଚି ଯାଇଛି, ଯେଉଁ ଜାଗାରେ କେବଳ ଗୋଲାପ ଫୁଲ ହିଁ ଅଛି। ଆଉ ବାସ୍ନା ମାନେ ଏଇଠି ପୁରା ଏତେ ବଢ଼ିଆ ବାସ୍ନା ଅଛି, କେବଳ ଗୋଲାପ ଫୁଲ ଭଳିଆ ବାସ୍ନା ହେଉଛି। ଆଉ ବାହାରେ ଦେଖନ୍ତୁ ଏଇଠି। ଚାଲନ୍ତୁ ଏବେ ଭିତରକୁ ଏଣ୍ଟ୍ରି କରିବା। ଦେଖନ୍ତୁ, ଆସୁ ଆସୁ ଇଏ ପ୍ରକାର ଗୋଟେ ଗୋଲାପ, ରୋଜ୍ ଗାର୍ଡ଼େନ୍ ଲେଖା ହେଇଛି। ଦେଖନ୍ତୁ, ଗୋଲାପ ବଗିଚା। ଏଇଠି କେବଳ ଗୋଲାପ ହିଁ ଗୋଲାପ। ଇଏ ବି ଗୋଟେ ପ୍ରକାର ଗୋଲାପ। କେତେ ସାରା ଫୁଟିଛି ଦେଖନ୍ତୁ ଗୋଲାପ ଫୁଲ ସବୁଆଡ଼େ। ଦେଖନ୍ତୁ କେତେ ସାରା ହଳଦିଆ, ଧଳା, ଗୋଲାପି କଲର୍, କେତେ ସବୁ। ଦେଖନ୍ତୁ କେତେ ସାରା ଗୋଲାପ ଫୁଲ ଏଠି ଗୋଟେ। ଏବେ ପ୍ରଜାପତି ଉଦ୍ୟାନ ଭିତରକୁ ଆସିଯାଇଛି, ଆମେ ଦେଖିବା।
ବହୁତ ହି ସୁନ୍ଦର ହେଇଛି ଜାଗାଟା। ଏବେ ମୁଁ ଆସିକି ପହଞ୍ଚି ଯାଇଛି ଯେଉଁଠି ବାଉଁଶ ଉଦ୍ୟାନ ଅଛି, ସେଠି ମୁଁ ଆସିକି ପହଞ୍ଚି ଯାଇଛି। ଆପଣମାନେ ଦେଖିପାରୁଥିବେ ଗୋଟେ ବାଉଁଶ ଉଦ୍ୟାନ ଲେଖା ହେଇଛି। ତ ଚାଲନ୍ତୁ ଭିତରକୁ ଯିବା। ଏଠି ଦେଖନ୍ତୁ, ଖାଲି ବାଉଁଶ ହିଁ ଦେଖାଯାଉଛି, ଆଉ କିଛି ନାହିଁ, ଖାଲି ବାଉଁଶ ଗଛ। ଆଗରେ ଦେଖନ୍ତୁ ଗୋଟେ ଝରଣା ଟାଇପ୍ର କରାହେଇଛି, ଆଉ ଏପଟେ ଦେଖନ୍ତୁ ଏମିତି ଅଛି ପଡ଼ିଆ ଟାଇପ୍ର। ଏଇ ପାଖରେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି, ଇଏ ଦେଖନ୍ତୁ। ବାପରେ, ଏଇଟା ମାନେ ପାର୍କ ନୁହଁ, ଗୋଟେ ଜଙ୍ଗଲ ଭଳିଆ ଦେଖାଯାଉଛି। ଦେଖନ୍ତୁ ଏପଟେ ଅଛି, ଦେଖନ୍ତୁ ପୁରା ଜଙ୍ଗଲ ଭଳିଆ ଦେଖାଯାଉଛି। ଏଠି ଦେଖନ୍ତୁ ଆର୍ଟିଫିସିଆଲ ଗୋଟେ ଝରଣା କରାହେଇଛି, ବହୁତ ହି ସୁନ୍ଦର ଲାଗୁଛି। ଝରଣାକୁ ଦେଖିଲେ ଲାଗୁଛି ମାନେ ସତରେ ଯେମିତି ମାନେ କେଉଁ ବଡ଼ ଜଙ୍ଗଲ ମାନେ ଝରଣାଟା ବାହାରିଛି ସେମିତି ଦେଖାଯାଉଛି, ଆପଣ ଦେଖିପାରୁଥିବେ। ତାପରେ ବଡ଼ ବଡ଼ ଯେଉଁ ପଥର ଅଛି ସେମିତି ଦେଖାଯାଉଛି। ଦେଖନ୍ତୁ ବଡ଼ ବଡ଼ ପଥର ଯେଉଁ ଅଛି, ପଥର ନା ସେଇଟା ସେମିତି ବନା ହେଇଛି, ଜଣା ବି ପଡ଼ୁନାହିଁ, ବନା ହେଇଛି ବୋଧେ ଲାଗୁଛି, ନହେଲେ ଏତେ ବଡ଼ ବଡ଼ ପଥର କେଉଁଠୁ ଆଣିବେ। ଇଏ ଦେଖନ୍ତୁ ବହୁତ ହି ସୁନ୍ଦର ଲାଗୁଛି। ଆଉ ଏଇଠି ତ ଗୋଟେ ବ୍ରିଜଟା, ଫଟୋ ଫଟୋ ଉଠାଇବା ପାଇଁ, ରିଲ୍ସ ମିଲ୍ସ ବନାଇବା ପାଇଁ ବହୁତ ବଢ଼ିଆ ଜାଗା ଏଇଟା। ଆଉ ଭିଡ଼ିଓ ସୁଟ୍ କରିବା ପାଇଁ ବି, ଆଲବମ୍ ଯେଉଁ ଭିଡ଼ିଓ ସେଇଟା ସୁଟ୍ କରିବା ପାଇଁ ବଢ଼ିଆ ଜାଗା। ଆଉ ସେପଟେ ସବୁ କ'ଣ ଅଛି ତ ଚାଲନ୍ତୁ ସିଆଡ଼େ ଯିବା, ଆଉ କ'ଣ ଅଛି ସେପଟେ। ଏଠି ଦେଖନ୍ତୁ ମାନେ ଘାସ ଭଳିଆ ଦେଖାଯାଉଥିବ ଆପଣଙ୍କୁ ଏଇଟା, ଇଏ ହେଉଛି ଘାସ ନୁହଁ, ବାଉଁଶ। ବାଉଁଶ ଭଳିଆ ଲାଗୁଛି ତ, ବାଉଁଶ ଗଛ ଏଇଟା ଦେଖନ୍ତୁ, ମାନେ ପୁରା ଛୋଟିଆ ବାଉଁଶ। ଏଇ ଦେଖନ୍ତୁ ବ୍ଲାକ୍ ବାଉଁଶ ଦେଖନ୍ତୁ, ମାନେ କଳା ବାଉଁଶ ସେଇପଟେ ଅଛି। କେତେ ପ୍ରକାର ବାଉଁଶ ଗଛ ଅଛି ଦେଖନ୍ତୁ। ତ ଚାଲନ୍ତୁ ଟିକେ ଭିତରକୁ ଯିବା। ବ୍ଲାକ୍ ଲାଇନେଟ୍ ବାମ୍ବୁ, କଳା ବାଉଁଶ। ଇଏ ଦେଖନ୍ତୁ କଳା ବାଉଁଶ, ଏଇଟା ହେଉଛି କଳା ବାଉଁଶ, ଆଉ ଏଇଟା ହେଉଛି ଗୋରା ବାଉଁଶ। ଦେଖନ୍ତୁ ଏବେ ମୋତେ ଲାଗୁଛି ଯେମିତି ଗୋଟେ ଜଙ୍ଗଲ ଭିତରେ ପଶିଯାଇଛି। ଆଉ ଏଇଠି ଦେଖନ୍ତୁ ବାଉଁଶ ଗଛ, ଏଇଟା ଗୋଟେ ମାନେ ପତ୍ର ଯେଉଁ ହେଇଛି ବାଉଁଶ ପତ୍ର ଗୋଟେ ଘାସ ଟାଇପ୍ର ହେଇଛି, ଦେଖିପାରୁଥିବେ ଆପଣମାନେ। ଇଏ ଦେଖନ୍ତୁ ଏପଟେ ଅଛି ବାଟ ଉପରକୁ ଯିବା ପାଇଁ। ଇଏ ଦେଖନ୍ତୁ ଏବେ ମୁଁ ଉପରକୁ ଉଠି ଯାଇଛି, ଦେଖିପାରୁଥିବେ କେମିତି ରାସ୍ତା ହେଇଛି। ଦେଖନ୍ତୁ ଏପଟେ ବି, ଏଇପଟେ ଦେଖନ୍ତୁ ତିନି ପଟେ ବାଟ ହେଇଛି। ଏଇପଟେ ଆସିଲେ ଦେଖନ୍ତୁ ପୁରା ଜଙ୍ଗଲ ଟାଇପ୍ର ତ କରାହେଇଛି। ଆଉ ଏ ଦେଖନ୍ତୁ କେତେ ସୁନ୍ଦର ଭାବରେ ମାନେ ବସିବା ପାଇଁ ବନା ହେଇଛି, ଆଉ ଘାସ ମଧ୍ୟ ଲଗା ହେଇଛି, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଏ ଦେଖନ୍ତୁ ଆଉ ୟା ତଳେ ଅଛି ପୋଖରୀଟା, ଆପଣଙ୍କୁ ଏତେ ଦେଖାଯାଉନଥିବ। ଇଏ ଦେଖନ୍ତୁ ପାଣି ଟିକେ ଟିକେ ଦେଖାଯାଉଛି ଆପଣଙ୍କୁ, ଏଇ ଦେଖନ୍ତୁ ପାଣି। ତ ଆପଣ ତ ଦେଖିଲେ ଭିଡ଼ିଓଟି, ଆଉ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଭାବରେ ଜଣାଇବେ। ଆଉ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଏବେ ତ ମୁଁ ଯିବି, କାହିଁକିନା 4ଟା ବି ବାଜିଗଲାଣି, 5ଟା ବେଳେ ତ ବନ୍ଦ ହେଉଛି, ଯେମିତିକି ମୁଁ ଆପଣଙ୍କୁ କହିଲି। ତ ରହୁଛି, ଜୟ ଜଗନ୍ନାଥ, ଆଉ ଗୋଟିଏ ନୂଆ ଭିଡ଼ିଓ ଦେଖାହେବା, ବାଏ।